1000 ଟଙ୍କା ଦରମା ବୃଦ୍ଧି ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ଓଡିଶା ପାଚକ ପାଚିକା ସହାୟିକା ସଂଘ। ଦୀର୍ଘ ଦିନ ହେଲା ତାଙ୍କର ଦରମା ବୃଦ୍ଧି ଦାବି ରହିଥିବା ବେଳେ ମୋହନ ସରକାର ତାଙ୍କର ଦରମା 1000 ଟଙ୍କା ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି। ଧନ୍ୟବାଦ ସହ ନିଜର ମୁଖ୍ୟ ଦାବିଗୁଡ଼ିକ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପାଚକ ଏବଂ ପାଚିକା ସହାୟକ ସଂଘ। କେବଳ 3000 ଟଙ୍କାରେ ପରିବାର ପ୍ରତିପୋଷଣ ସମ୍ଭବ ହେଉନାହିଁ। ଏହା ବାଦ ସ୍ୱାସ୍ଥ୍ୟ ବୀମା, ସରକାରୀ ମାନ୍ୟତା, ଡ୍ରେସ୍ କୋଡ୍, 10 ମାସ ବଦଳରେ 12 ମାସ ଦରମା ପ୍ରଦାନ ସହ ଅଧିକ ଦରମା ବୃଦ୍ଧି ପାଇଁ ମଧ୍ୟ ଆଲୋଚନା କରିଛନ୍ତି ପାଚିକା ସଂଘ।
ଆସିଛୁ ଯେ ଦୀର୍ଘ ଦିନ ଧରି ଆମେ ଖଟୁଥିଲୁ, ଯାହା ବି ହଉ ଆମର ମୋହନ ଭାଇ ଆମକୁ 1000 ଟଙ୍କା ବଢ଼େଇଛନ୍ତି ପାରିଶ୍ରମିକ, ସେଇଥିପାଇଁ ଆମେ ବି ଧନ୍ୟବାଦ ଦେବା ପାଇଁ ଆସିଛୁ। ବହୁତ ଖୁସି ବି ଅଛୁ। ପୁଣି ବି ଆମେ ଆଉ ଟିକେ ତାଙ୍କ ପାଖରେ ପ୍ରାର୍ଥନା କରିବୁ ଆମକୁ ଆଉ ଟିକେ ଆଗକୁ ନେବା ପାଇଁ।
ଦାବି ତ ଆମର ବହୁତ ଅଛି, କିନ୍ତୁ ଏତେ ବର୍ଷ ଦାବି ଭିତରେ ମାତ୍ର ଆମର 100 ଟଙ୍କାରୁ ବଢ଼ି ବଢ଼ି ବର୍ତ୍ତମାନ ପର୍ଯ୍ୟନ୍ତ 2000 ଟଙ୍କା ମାତ୍ର ହେଇଛି। କିନ୍ତୁ ବର୍ତ୍ତମାନ ସରକାର, ଯେଉଁ ସରକାର ଆସିଲେ ଆମର ବିଜେପି ସରକାର, ସେ ଆମକୁ ମାତ୍ର 6 ମାସ ଭିତରେ 1000 ଟଙ୍କା ବୃଦ୍ଧି କରିଦେଇଛନ୍ତି, ଯେଉଁଥିଲାଗି ଆମେ ଖୁସି ହେଇକି ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛୁ। ଡିମାଣ୍ଡ ଅଛି ନା ମ୍ୟାମ୍, ଆମର ପ୍ରଥମ ତ ଆମକୁ ସରକାରର ମାନ୍ୟତା ଦିଆଯାଉ, କାହିଁକିନା ଆମେ ସବୁ ଅଫିସରେ ଆମକୁ ଯେଉଁଟାକି ଦବେଇକି ରଖୁଛନ୍ତି ଯେ ତମେ ସରକାରର ଏମ୍ପ୍ଲୟ ନୁହଁ। ସେଥିପାଇଁ ଆମେ ପ୍ରଥମରେ ଆମକୁ ସରକାରର ମାନ୍ୟତା ଦିଆଯାଉ, ତାପରେ ଆମର ଦରମା ବୃଦ୍ଧି ହେବ, ସେଇଟା ହେବ। ଆଉ ଡ୍ରେସ୍ କୋଡ୍ ଲାଗୁ କରାଯାଉ, ଇନ୍ସୁରାନ୍ସ ଲାଗୁ କରାଯାଉ, ତାପରେ ଆଉ ଯେଉଁ ଆମର ଅବସରକାଳୀନ ଭତ୍ତା ଲାଗୁ କରାଯାଉ।